ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ବି ସେମ୍ ଖରାଦିନ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। ଖରାଦିନେ ବେସନର ବେନିଫିଟ୍ କ'ଣ, ସେଇଟା ଆପଣମାନଙ୍କ ସମସ୍ତଙ୍କୁ ଜଣା। ବେସନ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ କ୍ଲିନର ହିସାବରେ ସେ ବଢ଼ିଆ କାମ କରେ। ଆପଣଙ୍କ ସ୍କିନ୍ରେ ଥିବା ଡଷ୍ଟ, ଯାହା ବି ପଲ୍ୟୁସନ୍ ଯାହା ବି ହେଇକି ରହିଛି, ତାକୁ ବହୁତ ବଢ଼ିଆ ଭାବରେ କ୍ୟୁର୍ କରେ। ଆଉ ନ୍ୟାଚୁରାଲ ଯେହେତୁ, ଆପଣଙ୍କ ସ୍କିନ୍ରେ କିଛି ବି ଇରିଟେସନ୍ ଆଣେନି। ବେସନ ସମସ୍ତଙ୍କ ଫେସ୍ରେ ମୁଁ ଭାବୁଛି ତ ସୁଟ୍ କରିଯିବ। ତ ଆଜି ସେମିତି ବେସନକୁ ନେଇକି ଗୋଟେ ବଢ଼ିଆ ପ୍ୟାକ୍ ନେଇକି ଆସିଛି। ଆପଣମାନେ ୟାକୁ ରେଗୁଲାର ୟୁଜ୍ କରିପାରିବେ। ଯଦି ରେଗୁଲାର ୟୁଜ୍ କଲେ ତାହେଲେ କ'ଣ ଆଭଏଡ଼ କରିବାକୁ ପଡ଼ିବ, ସେସବୁ ଜିନିଷ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଭଏଡ଼ କରିବା ମାନେ ଆଜିର ରେମେଡ଼ିଜ୍ରେ ମୁଁ ଏମିତି କିଛି ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଟାକି ଯଦି ଆପଣମାନେ ରେଗୁଲାର ୟୁଜ୍ କରୁଛନ୍ତି, ତା ବଦଳରେ କ'ଣ ୟୁଜ୍ କରିବେ ସେଇଟା ହିଁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରୁଛି ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିହାତି ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ଅଲରେଡ଼ି ମୋତେ ସବସ୍କ୍ରାଇବ୍ କରିସାରିଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମେସେଜ୍ କରୁଛନ୍ତି, ପ୍ରତି ଭିଡ଼ିଓରେ ମୋତେ ମେସେଜ୍ କରୁଛନ୍ତି, ସେମାନଙ୍କୁ ଦିଲ୍ ସେ thank you. ତ ଏମିତି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଇଚ୍ଛା କରିବି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଯେହେତୁ ବେସନ ଗୋଟେ କମନ୍ ଜିନିଷ, ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍, ସେଥିପାଇଁ ବେସନରେ ହିଁ ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଅପସନ୍ ଦେଉଛି। ତା ମାନେ ନୁହେଁ ଯେ ଆପଣ ସବୁ କିଛି ଡେଲି ଡେଲି ୟୁଜ୍ କରିବେ। ଯାହା ବି ୟୁଜ୍ କରୁଛନ୍ତି, 7 ଡେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ହେଲେ ଆପଣମାନେ ଜାଣିପାରିବେ ସେ ଜିନିଷଟି ଆପଣଙ୍କ ଫେସ୍ରେ କେତେ ସୁଟ୍ କରୁଛି। ଯେଉଁଟା ଆପଣଙ୍କ ସ୍କିନ୍ରେ ଯେଉଁ ରେମେଡ଼ିଜ୍ଟି ସୁଟ୍ କରୁଛି, ତାକୁ ରେଗୁଲାର କରନ୍ତୁ। କେଉଁଟା 3 ଦିନ ପାଇଁ କହୁଛି, କେଉଁଟା 5 ଡେଜ୍ ପାଇଁ କହୁଛି, କେଉଁଟା ରେଗୁଲାର କହୁଛି। ତ ସବୁ ଜିନିଷ ମାନେ ସେମ୍ ଇନଗ୍ରିଡ଼ିଏଣ୍ଟ ସେମ୍ ହେଇଥାଇପାରେ। ଏମିତି କିଛି ଗୋଟେ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଡ଼୍ କରୁଛି, ଯେଉଁଟାକି ଆପଣମାନେ ରେଗୁଲାର ୟୁଜ୍ କରିବା କଥା ନୁହେଁ ବା ଆଉ କେଉଁଥିରେ ଏମିତି କିଛି ପ୍ରୋବ୍ଲେମ୍ ରହୁନି, ଆପଣମାନେ ରେଗୁଲାର ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓରେ ମୁଁ ଫାଷ୍ଟ ଯେମିତିକି ଆପଣମାନଙ୍କୁ କହିଲି, ବେସନ ତ ହେଉଛି ମେନ୍। ତ ସେଥିପାଇଁ ମୁଁ ଏଠି ଫାଷ୍ଟ ଦେଖନ୍ତୁ ମୋର ନେଇଗଲି ବେସନ ହାଫ୍ ଟି ସ୍ପୁନ୍ ମାପର, ହାଫ୍ ଟି ସ୍ପୁନ୍ ନେଇଗଲି ବେସନ। ତା ସହିତ ମୁଁ ଏଠି ଆଡ଼୍ କରୁଛି ମୋର ମୁଲେଠି ପାଉଡ଼ର। ଇଏ ବି ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆପଣଙ୍କର ପିଗମେଣ୍ଟେସନ୍ ଯଦି ହେଇଯାଇଛି, କେବଳ ପାଣିରେ ୟାକୁ ଯଦି ହାଲକା ମାନେ ଯେଉଁ ଲିକ୍ୱିଡ଼ କରିବେନି କି ବେଶୀ ବହଳିଆ କରିବେନି, ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଦେବି। ତାକୁ ଯଦି ଖାଲି ଲଗେଇବେ ନା ସେ ଜାଗାରେ, ଆପଣଙ୍କର ଧୀରେ ଧୀରେ ଦେଖିବେ ସେ ପିଗମେଣ୍ଟେସନ୍ ହଉ, କଳା ଦାଗ ଚିହ୍ନ ହଉ, ଧୀରେ ଧୀରେ ଲାଇଟ୍ ଆଉଟ୍ ହେଉଛି। ତ ଏଠି ମୁଁ ମୁଲେଠି ପାଉଡ଼ର ନେଇଯାଉଛି ହାଫ୍ ଟି ସ୍ପୁନ୍ ମାପର, ସରି, ହାଫ୍ ଟି ସ୍ପୁନ୍ ମାପର ନେବେ ବେସନ। ତ ଯେତିକି ନେବେ ତାର ହାଫ୍ ନେଇଯିବେ ମୁଲେଠି ପାଉଡ଼ର। ତାପରେ ଏଠି ଗୋଟେ ବଢ଼ିଆ ଜିନିଷ ମୁଁ ଆଡ଼୍ କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ସେଇଟାକୁ ୟୁଜ୍ କଲେ, ମାନେ ସେଇଟାକୁ ରେଗୁଲାର ୟୁଜ୍ କରିବା କଥା ନୁହେଁ। ତ ସେଇ ଜିନିଷଟି ହେଉଛି ମହୁ। ତ ଏଥିରେ ମୁଁ ନେଇଯାଇଛି ମହୁ। ଏଇଟା ହେଉଛି ଘରୋଇ, ମାନେ ଜଣେ ଜଙ୍ଗଲରୁ ଆଣିକି ଦେଇଥିଲେ। ବହୁତ ସାରା ମହୁ ମାର୍କେଟରେ ମିଳୁଛି, ତ କ୍ୱାଣ୍ଟିଟି କମ୍ ନେବେ ସେ ମହୁର, କାରଣ ସେଥିରେ କ'ଣ କ୍ୱାଲିଟି ଥିବ ମୁଁ କହିପାରିବିନି, ଆପଣଙ୍କ ସ୍କିନ୍ରେ ଇରିଟେସନ୍ ହେଇପାରେ। ମହୁ ଯେଉଁମାନଙ୍କୁ ସୁଟ୍ କରୁନି, ପ୍ୟାଚ୍ ଟେଷ୍ଟ କରିବା ଜରୁରୀ। ସବୁଦିନ ମହୁ ୟୁଜ୍ କରିବେନି, ୱିକଲି 3 ଥର ୟୁଜ୍ କରିପାରିବେ। ଯଦି ସବୁଦିନ ମୁଲେଠି ପାଉଡ଼ର ଆଉ ବେସନକୁ ଆପଣ ରେଗୁଲାର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଖାଲି ପାଣିରେ ୟୁଜ୍ କରିପାରିବେ ବା ଆମର ଗୋଲାପ ଜଳ। ମହୁକୁ ରେଗୁଲାର ଫେସ୍ରେ ଲଗେଇବେ ନାହିଁ। ଆଚ୍ଛା, ମୁଁ ଏଠି ମହୁ ପକେଇଦେଲି। ତାପରେ ୟାକୁ କ'ଣ କରିବା? ଆପଣ ରୋଜ୍ ୱାଟର ବି କରିପାରିବେ, କିନ୍ତୁ ମୁଁ ଏଠି ପାଣି ନେଉଛି। ଯେହେତୁ ବେସିକ୍ ଜିନିଷରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଯେ ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଥିବ। ଏମିତି ନାହିଁ ଯେ ବେସନ କାହା ଘରେ ନଥିବ କୁହନ୍ତୁ। ବେସନ, ପାଣି ଏସବୁ ଜିନିଷ ସମସ୍ତଙ୍କ ଘରେ ସବୁବେଳେ ଆଭେଲେବୁଲ୍। ତ ତାପରେ କ'ଣ କରିବେ ନା, ପାଣି ନେଇକି, ଯେଉଁ ପାଣି ମାନେ ଆପଣ ଏମିତି ନର୍ମାଲ ବାଥରୁମ୍ରୁ ଟ୍ୟାପ୍ ପାଣି ନେଇକି ଆସିକି କରିବେନି, ଆପଣ ଯେଉଁ ପାଣି ପିଅନ୍ତି ସେଇ ପାଣି ନେଇ ଆସିବେ। ତ ମୋର ଏଠି ଟିକେ ଲିକ୍ୱିଡ଼ ହେଇଗଲା, ସେଥିପାଇଁ ମୁଁ ଆଉ ଟିକେ ବେସନ ଆଡ଼୍ କରିଦେଲି। ଦେଖନ୍ତୁ, ଆଉ ଟିକେ ବି ବହଳିଆ କରିପାରିବେ, ମୋର ଟିକେ ଲିକ୍ୱିଡ଼ ହେଇଗଲା। ତ ୟାକୁ ଆପଣମାନେ କ'ଣ କରିବେ, ଫେସ୍ରେ ଗୋଟେ ଲେୟାର କରିକି ଫାଷ୍ଟ ଲଗେଇବେ, ସେଟା ଶୁଖିଯିବ, ଆଉ ଗୋଟେ ଲେୟାର କରିବେ, ପୁଣି 5 ମିନିଟ୍ସ ଛାଡ଼ିବେ, ତାପରେ ହାଲକା ହାତରେ ଭଲସେ ରବ୍ କରି କରିକି ହିଁ ଫେସ୍କୁ ଧୋଇବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା କ୍ଲିଅରଲି। ସବୁ ଭିଡ଼ିଓରେ ଭାବୁଥିବେ ଯେ ଇନଗ୍ରିଡ଼ିଏଣ୍ଟ ସେମ୍ ଆଉ ଆମର ଲଗେଇବା ପ୍ରୋସେସ୍ ବି ସେମ୍ ଥିବ ବୋଧେ, ବିଲକୁଲ ବି ଭାବିବେନି, କାରଣ ସବୁ ଭିଡ଼ିଓରେ ଆପଣମାନେ ନିଜେ ଦେଖିପାରୁଥିବେ କିଛି ନା କିଛି ଇନଗ୍ରିଡ଼ିଏଣ୍ଟସ୍ ଅଲଗା ରହୁଛି। କାହିଁକିନା ଏସବୁ ଅପସନ୍ ଆପଣମାନଙ୍କ ପାଖରେ ରହୁଛି। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ବା ଯେଉଁ ଜିନିଷ ଆପଣଙ୍କୁ ସୁଟ୍ କରୁଛି, ଆପଣ ତାକୁ ଲଗାନ୍ତୁ। ଏଇ ପ୍ୟାକ୍ ଲଗାଇଲା ପରେ ଆପଣଙ୍କ ସ୍କିନ୍ର ଚମକ ଗୋଟେ ଅଲଗା ଆସିବ। ଖରା ଦିନରେ ହେଉଥିବା ପ୍ରୋବ୍ଲେମ୍, କଳା ଦାଗ ଚିହ୍ନ, ଆମର ଯେଉଁ ସନଟ୍ୟାନ୍ ହେଇଯାଉଛି, ସେ ସବୁ ସ୍ଲୋ ଡାଉନ୍ ହେବ ବା ଟିକେ ଲେଟ୍ ହେବ। ସେମିତି ନୁହେଁ ଯେ ଆପଣ କଳା ଅଛନ୍ତି, ମାନେ ଫେସ୍ର କଲର୍ ବ୍ଲାକ୍ ଅଛି, ଇମିଡ଼ିଏଟ୍ ଗୋରା ହେଇଯିବେ, ସେମିତି ନୁହେଁ। ଆଉ ସବୁବେଳେ ଭାବନ୍ତୁ ଯେ କଳା ଗୋରାରେ ସେମିତି କିଛି ନାହିଁ। କିନ୍ତୁ ଯେହେତୁ ଆମର ଟିକେ ଇଚ୍ଛା ଥାଏ, ସମସ୍ତେ ମନା କଲେ ବି ସମସ୍ତଙ୍କର ଟିକେ ଇଚ୍ଛା ଥାଏ ଯେ ମୁଁ ଟିକେ ମୋ ଫେସ୍ଟା ଆଉ ଟିକେ ଲାଇଟ୍ ହୁଅନ୍ତା କି, ସେଥିପାଇଁ ଏସବୁ ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ଲେୟାର ଲଗେଇଦେଲି। ବର୍ତ୍ତମାନ ଆଉ କିଛି କରିବାନି। ଆପଣ କ'ଣ କରିବେ, ଟିକେ ଥଣ୍ଡା ଜାଗାରେ 5 ମିନିଟ୍ସ ପର୍ଯ୍ୟନ୍ତ ବସିବେ। 5 ମିନିଟ୍ସରେ 70% ପାଖାପାଖି ଏ ଟିକେ ଶୁଖିଯିବ। ତାପରେ ଆପଣମାନେ କ'ଣ କରିବେ, ଆଉ ଗୋଟେ ଲେୟାର ପୁଣି ଥରେ ଉପରେ ଏମିତି ଲଗେଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ 5 ମିନିଟ୍ସ ପରେ ଟିକେ ହାଲକା ଶୁଖିଛି, ତା ଉପରେ ମୁଁ ଆଉ ଗୋଟେ ଲେୟାର ଏବେ ଲଗାଉଛି, ଦେଖିଲେ? ତାପରେ ୟାକୁ ସେମିତି ସେମ୍ 5 ମିନିଟ୍ସ ରଖିସାରିବେ। ତାପରେ କ'ଣ କରିବେ, ଯେମିତି ସ୍କ୍ରବ୍ କରନ୍ତି, ହାତରେ ଏମିତି ଘଷି ଘଷିକି ନର୍ମାଲ ପାଣି ଫେସ୍କୁ ଧୋଇ ନେବେ। ତ ମୁଁ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲସେ କ୍ଲିନ୍ କରିକି ପଳେଇ ଆସିଛି। ଆଉ ଯେତେବେଳେ ଧୋଇବେ ନା, ଏମିତି ସ୍କ୍ରବ୍ କଲା ପରିକା ଏମିତି କରି କରିକି ପାଣି ହାତ ଟିକେ ହେଇଯିବେ, ଏମିତି କରିକି ଭଲସେ ଫେସ୍କୁ ରବ୍ କରି କରି ଧୋଇ ନେବେ। ତା ଦ୍ୱାରା କ'ଣ ହେବ ନା, ଅଳ୍ପ ପାଣି ବି ଲାଗିବ ଆଉ ଆପଣଙ୍କର ସ୍କିନ୍ରେ ବି ଟିକେ ସ୍କ୍ରବ୍ ହେଇଯିବ। ତାପରେ କ'ଣ କରିବେ, ଫେସ୍କୁ ଯେକୌଣସି ସ୍କିନ୍ କେୟାର ଯେବେ ବି କରନ୍ତୁ, ଫେସ୍କୁ କେବେ ବି ରଗଡ଼ିକି ପୋଛିବେନି, ଜଷ୍ଟ ଖାଲି ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ତାପରେ ଆପଣମାନେ ଚାହିଁଲେ ଆଲୋଭେରା ଜେଲ୍ ଲଗେଇ ପାରିବେ। ମୋତେ ଲାଗୁଛି ରିକ୍ୱାରମେଣ୍ଟ ନାହିଁ, ତ ସେଥିପାଇଁ ମୋର ରୋଜ୍ ୱାଟର ଟୋନର ସ୍ପ୍ରେ, ବାସ୍ ଟୋନରଟାକୁ ସ୍ପ୍ରେ କରିଦେବେ, ବାସ୍ ହେଇଗଲା ଆପଣଙ୍କର। ଆଉ ଏଇଟା ଚେଷ୍ଟା କରନ୍ତୁ ରାତିରେ କରିବା ପାଇଁ। ରାତିରେ ଆପଣ ରେଷ୍ଟ ନେବେ ନା, ଫେସ୍ଟା ବହୁତ ବଢ଼ିଆ ଭାବରେ ଟ୍ରିଟ୍ ହେବ ଆଉ ଫେସ୍ର ଚମକଟା ତା ପରଦିନ ସକାଳକୁ ଆପଣ ବହୁତ ସୁନ୍ଦର ଭାବରେ ପାଇବେ। ତ ଯେଉଁଦିନ ଏଇ ରେମେଡ଼ିଜଟିକୁ କରିବେ, ସେଇଦିନ ରାତିରେ ଆମର ଯେଉଁ ନାଇଟ୍ କ୍ରିମ୍ ଟିକେ ଆଭଏଡ଼ କରିନେବେ। ଖାଲି ରୋଜ୍ ୱାଟର ସ୍ପ୍ରେ କରନ୍ତୁ ବା ଆଲୋଭେରା ଜେଲ୍ ଲଗେଇକି ଆପଣମାନେ ଶୋଇବେ। ତା ପରଦିନ ଆପଣ ସବୁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ୱିକଲି 3 ଥର କରିବେ। ଆଶା କରୁଛି ଭିଡ଼ିଓକୁ ଭଲ ଭାବରେ ଶୁଣିବେ, ବୁଝିବେ, ଆପ୍ଲାଏ କରିବେ। ରେଜଲ୍ଟ ଭଲ ପାଇଲେ ନିହାତି ଭାବରେ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।